ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ତେଣୁକରି ସେଇଟା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ମୁଁ ସେଇ ଟାଇପ୍ର କହିଲି ଆଜି ଟିକେ ନେଇଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ଶସ୍ତା ଥିଲା ବଜାରରେ, 300 ଟଙ୍କା କିଲୋ ହେଇଥିଲା। ତେଣୁ ଏଇ 700 ଗ୍ରାମ ଖଣ୍ଡେ ଆଣିଛି ସେଠି ମାଛ, ତିନିଟା 750 ଗ୍ରାମ ହେଲା। ଦେଖନ୍ତୁ କେମିତିଆ ହେଇଛି ଇଲିଶି।
ଦେଖିକି ସାର୍, ଗୋଡ଼।
ଦେଖ ଦେଖ ଦେଖ।
ଛିଙ୍କି ଦେବି।
ଦେଖନ୍ତୁ, ଏଇଟା ତା ପେଟଟା ଦେଖେଇଲ, ଯୋଉ ମଞ୍ଜି ଅଛି ଯୋଉ। ହାତ ଦେଖାଯାଉଛି, ଦେଖାଯାଉନି ମଞ୍ଜିଟା। ଆଉ ଦେଖନ୍ତୁ କେଡ଼େ ସାଇଜ ସାଇଜ ମଞ୍ଜି ହେଇଛି, ଟିକେ ଟିକେ ନାଳି ମଞ୍ଜି ଲାଗିଛି। ଦେଖିକି ଟିକେ ଖାଲି କଡ଼କଡ଼ିଆ ଟିକେ ଭଜା ହବ। ଏଇ ମଞ୍ଜି ଗୁରା ବାହାରି ପଡୁଛି, ଦେଖିକି ବେଶୀ ଜୋରେ ଧୋନି ତାକୁ ଆଉ। ଦେଖନ୍ତୁ, ବର୍ତ୍ତମାନ ଇଲିଶି ମାଛ ଭଜା ହବ। ଭଜା ହବ ନା ସନ୍ତୁଳା ହବ?
ଭଜା ହବ, ସନ୍ତୁଳା ହବ।
ହଁ, ଦିଟା କରିଦିଅ, ଭାଜି ଦିଅ ଆଉ ଗୋଟେ ଜାଗା ସନ୍ତୁଳା କରିଦିଅ। କାରଣ ଭଜାଟା ଟେଷ୍ଟ କରିବା କେମିତି ଲାଗୁଛି, ସନ୍ତୁଳାଟା କେଡ଼େ କହନ୍ତି ହେଲା କଣ୍ଟା ମାଛ ଭଳିଆ। ଦେଖନ୍ତୁ କେତେ ମଞ୍ଜି, ଦେଖ। କେତେ ନାଳି ମଞ୍ଜି ହେଇଛି।
ଆଉ ଗୋଟେ ଫଟୋ ଉଠେଇ ନ କରିକି ଦବ।
ଆଉ ରେଡ଼ି କର, ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି।
ହଁ, ନଗେଇ ଦମନ୍ତି ପରେ।
ନା, ଖାଇପାରିବନି। କଡ଼ା କଡ଼ା କରିକି ଭାଜିଲେ ଖାଇପାରିବନି ନା।
ଗୁନ୍ଦି।
କଡ଼ା ଭଜା କରିଦେଲେ ମାନେ କଣ୍ଟା ସବୁ ଚୋବେଇ ହେଇଯିବ।
ଗୁନ୍ଦି ଭାଜିଲେ ପାଣି ଦେବି। ବାବା ଯୋଉଦିନ ଖାଇବା ଜିନିଷ ନ ହେଇଛି, ସେଇଦିନ ଧରିକି ଆସିବେ ସବୁ ଅଧିକ ଅଧିକ କରିକି।
ଖାଇବନି କିଏ?
ଖାଇବେନି ବୋଲି।
କିଏ ଖାଇବେନି ଆଉ?
ଜେଜେମା ଖାଇବେନି, ତମେ ଜାଣିକି।
ଜେଜ ଖାଇବ, ଜେଜ ଖାଇବେନି, ଜେଜ ଖାଇବ।
ଆଉ ଗୋଟେ ମଞ୍ଜି, ଆଉ ଗୋଟେ ମଞ୍ଜି।
ହଁ, ମଞ୍ଜି ହେଇଛି ପୁରା। ଜେଜ ଖାଇବ।
ମଞ୍ଜି କାଢିଦବ ମାମା, ଧୋଇବନି ତାକୁ, ଟିକେ ଟିକେ ପାଣି ହାତ ମାରିଦବ ଖାଲି।
ଗୋଟେ କାମ କର, ନହେଲେ ସେ ମଞ୍ଜି ଗୁରା କାଢ଼ି ଦିଅ, ତାକୁ ଅଲଗା ଭାଜିଦବ, ନହେଲେ କାଳେ ପୋଡ଼ି ଫୋଡ଼ି ଯିବ ମଞ୍ଜି ଗୁରାକ।
ପୋଡ଼ିଯିବ ଭିତରେ।
ପୋଡ଼ିଯିବନି ଟି?
କାଢି ଦଉନି, ଏତେ ପାଣି କାଢିଦେ।
କାଢ଼ିଦେଲେ ଫିଟିକି ପାଣି ହେଇଯିବ।
ହଁ, ହଉ, ଚାଲନ୍ତୁ ଯିବା, ଦେଖିବା ଭଜା ଭଜି କେମିତି କଣ ହେଉଛି। ଆଜି ଭାଜିକି ଚାଖଣା କରିଦେବା ଆଗେ, କେମିତି କଣ ଲାଗୁଛି, ଟେଷ୍ଟ ଲାଗୁ। ଇଲିସି ମାଛ ଭଜା ହଉଛି, ଦେଖନ୍ତୁ। କଳା କଳା ଭଜା ହବ, ଚୋବିଆ ହବ। ଦେଖିବା, ଟେଷ୍ଟ କରିବା କେମିତି କଣ ଲାଗୁଛି। ଆହୁରି ବି ଏତକ ମାଛ ଅଛି। ମଞ୍ଜି ଏରା କଢା ହେଇଯାଇଛି ଜାଣିକି କାଳେ ଫିଟିଯିବ ବୋଲିଆ। ମଞ୍ଜିଟା କଢା ଲାଷ୍ଟକୁ ଭଜା ହବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଭଜା ଭଜି ଆମର। ଆମର ବ୍ରାଉନ କଲର ହେଇଗଲାଣି ମାଛ, କଳା କଳା ହେଇଗଲାଣି। କାଢିଦିଅ ଥର, କାଢିଦିଅ। ତେଲ ବାହାରୁଛି ଏଥିରୁ। ୱାଓ, ଦେଖନ୍ତୁ କେମିତିଆ ହେଇଛି। ନାଇଁ, ହେଇଗଲାଣି, ଆଉ କାଢିଦିଅ, ଆଉ ରଖନି। ଦେଖନ୍ତୁ, ଆମର ଭଜା ଭଜି ଚାଲିଛି।
ମଞ୍ଜି ପକେଇଦେବି?
ନାଇଁ, ମଞ୍ଜି ପକାନି, ମଞ୍ଜି ଫିଟିଯିବ। ଲାଷ୍ଟକୁ ଅଳ୍ପ ତେଲ ଥିବ, ପକେଇବ। ତେଲ ତାତିଗଲାଣି।
ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି, ଇଲିସି ମାଛ। ଦେଖନ୍ତୁ, ମାଛ ହେଇଗଲା, ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଲୁଣ ଟିକେ ସାଇଡ଼ରେ ଥାଉ। କଞ୍ଚା ଲଙ୍କା ଗୋଟେ ଆଣିଲନି? ୱାହ, ରେଡ଼ି। କଞ୍ଚା ଲଙ୍କା, ମାଛ ଚାଖଣା କରାହବ। ମିଠା ଲାଗୁଛି ରେ ଡୁଗୁ, ମିଠା ଲାଗୁଛି ଟି? ଇଲିସି ମାଛ ଭଜା ଦେଖିବା କେମିତି ଲାଗୁଛି। ଖାଲି କଣ୍ଟା ନା? ବେସର କରିଦେଲେ ଭଲ ହେଇଥାନ୍ତା। କଣ୍ଟା ସହିତ ଚୋବେଇକି ତ ଖାଇଦବ, କଣ୍ଟା ସହିତ ଚୋବେଇକି ଖାଇଦବ। ବର୍ତ୍ତମାନ ଦେଖନ୍ତୁ, ମଞ୍ଜି ଆସିଗଲା। କଞ୍ଚା ଲଙ୍କା ଦଳା ହେଲା। କଞ୍ଚା ଲଙ୍କା, ମାଛ ମଞ୍ଜି, କଞ୍ଚା ଲଙ୍କା, ଲୁଣ ଦଳା ହେଲା। ଓଫ, ରେଡି ରେଡି।
କାଲି ଖାଇ ହବନି ପିଲେ, ଆଜି ଖିଆ ହେଇଯାଉଛି।
କାଲି କ'ଣ ବି ଖିଆ ହବନି କି? କାଲି କଥା କିଏ ପଚାରୁଛି? ଦେଖନ୍ତୁ, ଖଜା ଖାଇଲା ଭଳିଆ ଲାଗୁଛି। କଣ୍ଟା ଫଣ୍ଟା ସବୁ ଚୋବେଇକି ଖାଇଦିଅ। ହୁଁ, ଦେଖନ୍ତୁ ମଞ୍ଜି, ଇଲିସି ମଞ୍ଜି। ରେଡ଼ି। କେବେ ଇଲିଶି ମାଛ ଖାଇଥିବେ କି ନ ଖାଇଥିବେ, ଆଣିକି ତ ଗୋଟେ ଥର ଟେଷ୍ଟ କରନ୍ତୁ। ଟିକେ କଣ୍ଟା ରହିବ କିନ୍ତୁ ମିଠା ଅଛି ମାଛଟା। ଇଲିଶି ମାଛ କଣ୍ଟା ମସ୍ତ ଲାଗୁଛି।
କଣ୍ଟା।
ଆରେ, କଣ୍ଟା ଟିକେ ଚଳିବ, ବେଶୀ କଣ୍ଟା ନାହିଁ। ମାଛ। ଦେଖନ୍ତୁ, ବର୍ତ୍ତମାନ ଭାତ ବଢ଼ା ହେଇଗଲା। ପଖାଳ ଭାତ, ଇଲିଶି ଝୋଳ, ମାନେ ଝୋଳ ନୁହଁ ତ ସନ୍ତୁଳା ଟାଇପ୍ର କରାହେଇଛି। ଆଉ ଟମାଟୋ ଫମାଟୋ ପଡ଼ିକି, ମସଲା ଟିକେ ପଡ଼ିକି ସନ୍ତୁଳା ଟାଇପ୍ର କରାହେଇଛି। ଏପଟେ ବାଇଗଣ ଟମାଟୋ ଚକଟା ହେବ, ଚକଟି ଦେବା।
ସବୁ ଖାଇବୁ ଝିଅ।
ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଇଲିଶି ମାଛ ଦେଖାଉଥିଲି। କେମିତି କ'ଣ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।